ଆପଣ ଦେଖନ୍ତୁ, ଓଡ଼ିଶା ଉପରେ ସମସ୍ତଙ୍କ ଲକ୍ଷ୍ୟ କାହିଁକି? ମୁଁ ଏ କଥାଟା ଭାବୁଥିଲି, କାହିଁକି ଏତେ ଓଡ଼ିଶା ଉପରେ ଲକ୍ଷ୍ୟ? ଓଡ଼ିଶାର ଲୋକଟାକୁ ନେଇକି ଏମିତି କରିଦେବା, ସେମିତି କରିଦେବା, ଆମେ ସବୁ ଭଣ୍ଡା ହେଉଛି ଯେ ତୁମକୁ ନେଇକି ଆମେ ଏଇଠି ରଖିଦେଲୁ, ତୁମକୁ ନେଇକି ଏଇଆ କରିଦେଲୁ, ସେୟା କରିଦେଲୁ। ଓଡ଼ିଶା ଉପରେ ଏତେ ଲକ୍ଷ୍ୟ କାହିଁକି ବିଜେପିର? କଥାଟା ଧୀରେ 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 ମୋ ମନ ଭିତରେ ପଶିଲା ଯେ ଓଡ଼ିଶା ଉପରେ ଲକ୍ଷ୍ୟ କାହିଁକି? ତାପରେ ଦେଖିଲା ବେଳକୁ ଯେଉଁ ଭୟଙ୍କର ଚିତ୍ର ଆପଣ ବର୍ତ୍ତମାନ ଦେଖିବେ, ଆପଣ ଖାଲି ଷ୍ଟକ୍ ମାର୍କେଟକୁ ଦେଖିଦିଅନ୍ତୁ। ଷ୍ଟକ୍ ମାର୍କେଟର 70% ବଡ଼ ସେୟାର, ବଡ଼ ବଡ଼ ସେୟାର ସବୁ ଯେଉଁଟା ବଡ଼ ବଡ଼ କମ୍ପାନୀ ସବୁ ଓଡ଼ିଶାରୁ ତାଙ୍କ କଞ୍ଚାମାଲ ନେଇଛନ୍ତି। ଯେତେକ ମେଟାଲ ଷ୍ଟକ୍ ଅଛି, ବେଦାନ୍ତ କୁହନ୍ତୁ, ଟାଟା ଷ୍ଟିଲ୍ କୁହନ୍ତୁ, ଜିନ୍ଦଲ ଷ୍ଟେନଲେସ୍ କୁହନ୍ତୁ, JSW କୁହନ୍ତୁ, ହିଣ୍ଡାଲକୋ କୁହନ୍ତୁ, ନାଲକୋ କୁହନ୍ତୁ, ତାପରେ ଯେଉଁଟା ଏନର୍ଜି ଇଏ ଅଛି NTPC କୁହନ୍ତୁ, ଯେତେକ ଅଛି NHPC କୁହନ୍ତୁ, ହଁ, ତ ଯେତେକ ଷ୍ଟକ୍ ରହିଲା, ବଡ଼ ବଡ଼ ଷ୍ଟକ୍ ରହିଲା, ମାନେ ଭାରତର ଇକୋନୋମିଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଦ୍ୱାରା ନିୟନ୍ତ୍ରିତ, ମାନେ ଓଡ଼ିଶା ଦେଉଛି। ଆଜି ଯଦି ଷ୍ଟକ୍ ମାର୍କେଟରେ ପଶିକି କେଉଁମାନେ ଧନୀ ହେଇଛନ୍ତି? ଗୁଜୁରାଟୀ ଧନୀ ହେଇଛନ୍ତି, ମହାରାଷ୍ଟ୍ର ଲୋକ ଧନୀ ହେଇଛନ୍ତି, ସବୁ ଧନୀ ହେଇଛନ୍ତି। ଶାରଦା କୁହନ୍ତୁ, ଶାରଦା ଷ୍ଟକ୍ ତା କୁହନ୍ତୁ। ମୁଁ ଯାହା ଦେଖିଲି, ଷ୍ଟକ୍ ମାର୍କେଟର 70 ଭାଗ ହେଉଛି ଓଡ଼ିଶା, କେବଳ ଓଡ଼ିଶା। ନାଲକୋ ଏବେ ହେଇ ବଢ଼ି ବଢ଼ି ଚାଲିଛି। ହଁ, ମୁଁ ଦେଖିକି ମୋ ମୁଣ୍ଡ କାବା। ମୁଁ କହିଲି, ଆରେ ଓଡ଼ିଶା ଉପରେ ସେଇଥିପାଇଁ ଲକ୍ଷ୍ୟ। ଭାରତୀୟ ଇକୋନୋମି ଯଦି ଏମାନେ କହୁଛନ୍ତି, ମୋଦି ସରକାର କହୁଛନ୍ତି ଏତିକି ଟ୍ରିଲିୟନ ହେବ କି ସେତିକି ଟ୍ରିଲିୟନ ହେବ, କି କାହିଁକି ହେବ? କେବଳ ଓଡ଼ିଶା ଯୋଗୁଁ। ଏବଂ ବର୍ତ୍ତମାନ ଯେଉଁ ପୂର୍ବରୁ ଲୋକ ଷ୍ଟକ୍ ମାର୍କେଟରେ କିଛି କରିପାରୁନଥିଲେ, ବର୍ତ୍ତମାନ ଯେଉଁ ଆପ୍ ହେଇଗଲା, କିଏ ଗ୍ରୋ ଆପ୍, କିଏ ଅପଟ୍ରନ୍ ଆପ୍, ଏମିତି ସବୁ ଆପ୍ ହେଇଗଲା, ବର୍ତ୍ତମାନ ଲୋକ ସବୁ ପଇସା ଲଗେଇବା ଆରମ୍ଭ କଲେ। ବୁଝିପାରିଲେ କି? ତେଣୁ ଓଡ଼ିଶାକୁ ଏମାନେ କେବଳ ଖୋଳିବା ଚକରରେ ଅଛନ୍ତି, କେବଳ ଖୋଳିବେ ଆମ ଜୀବନ ପୁରା। ଆପଣ ଦେଖନ୍ତୁ, ଆଉ 10 ବର୍ଷ ପରେ, 15 ବର୍ଷ ପରେ ଏ କୋଲ୍ ଇଣ୍ଡିଆ କୁହନ୍ତୁ, ହଁ, ଯେତେକ କୋଲ୍ ରିଲେଟେଡ୍ ସବୁ ଓଡ଼ିଶାର। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା, ଏଇ ଯେଉଁ କମ୍ପାନୀ ଗୁଡ଼ାର ମାଲ ଗୁଡ଼ା ଆପଣଙ୍କର ଯେଉଁ ଯାଉଛି, ତାର ଯେଉଁ ସବସିଡ଼ିଆରୀ କମ୍ପାନୀ ଗୁଡ଼ା, ମେସିନାରୀ କମ୍ପାନୀ ଗୁଡ଼ା, ଯେଉଁ ମେସିନାରୀ ଗୁଡ଼ା କମ୍ପାନୀ ଅଛି, ସେଗୁଡ଼ା ମଧ୍ୟ ଓଡ଼ିଶାର ଜିନିଷ ଉପରେ ନିର୍ଭରଶୀଳ। ସେମାନେ ବଡ଼ ବଡ଼ କମ୍ପାନୀ କରିଦେଇଛନ୍ତି। ଗ୍ରାଫାଇଟ୍ ର କମ୍ପାନୀ କୁହନ୍ତୁ, ହିନ୍ଦୁସ୍ତାନ ଜିଙ୍କର କୁହନ୍ତୁ, ସବୁ ଓଡ଼ିଶାର ମାଲ ଉପରେ ନିର୍ଭରଶୀଳ। ଏବଂ ସବସିଡ଼ିଆରୀ କମ୍ପାନୀ ଯେଉଁଗୁଡ଼ିକ ରହିଲା, ଯେଉଁଗୁଡ଼ିକ ମନେକର ଷ୍ଟିଲ୍ଟାର ଗୋଟେ ସବସିଡ଼ିଆରୀ କମ୍ପାନୀ ରହିବ, ଛୋଟ ଛୋଟ, କିଏ କଣ୍ଟା ବନେଇବ, କିଏ ସୂଞ୍ଚି ବନେଇବ, ସେଭଳିଆ କମ୍ପାନୀ ଅଛନ୍ତି। ସେଭଳିଆ କମ୍ପାନୀ ମଧ୍ୟ ପରୋକ୍ଷରେ ଓଡ଼ିଶା ଉପରେ ନିର୍ଭରଶୀଳ। ତେଣୁ ୟେସ୍, ଭାରତର ସମ୍ପୂର୍ଣ୍ଣ ଭାବରେ ଅର୍ଥନୀତିଟାକୁ କେବଳ ସମ୍ଭାଳୁଛି ଓଡ଼ିଶା। ଏବଂ ଏମାନେ ଆମକୁ ଖୋଳି ଖୋଳି ମାରିଦେବେ। ଆମେ ଧୂଳି ଧୂଆଁ ପାଉଁଶ ପାଇବା, ଆମର କିଛି ରହିବନି, କିଛି ଆମର ରହିବନି। ଆମକୁ କେବଳ ଖୋଳିବେ। ଆମେ ଯେତେବେଳେ ପୂର୍ବରୁ ନବୀନ ସରକାର କ'ଣ କରିଥିଲା, କହିଲା ବହୁତ ତ ହେଇଗଲା ମାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରିଜ୍, ବର୍ତ୍ତମାନ କିଛି ଇଣ୍ଡଷ୍ଟ୍ରିଜ୍ ଆଣିମା, ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ IT based ହେଇଥିବ, AI based ହେଇଥିବ, ଏଭଳିଆ କିଛି ଇଣ୍ଡଷ୍ଟ୍ରିଜ୍ ଆଣିବା ବୋଲି ପ୍ଲାନିଂ କରିଥିଲେ। ଏବଂ ଗ୍ରୀନ୍ ଏନର୍ଜି, ଇଭିର ଗୋଟେ ଫ୍ୟାକ୍ଟ୍ରି କରିବା ପାଇଁ ଚେଷ୍ଟା କରିଥିଲେ। ଜିନ୍ଦଲକୁ ଏଇଠି କହିଥିଲେ, ତୁ ଇଭିର ଫ୍ୟାକ୍ଟ୍ରି କରିବୁ, ହେଲା। ତ ସିଏ ବର୍ତ୍ତମାନ ଆମ ଭାଗ୍ୟରେ ଆଉ ନାହିଁ, IT based industry ନାହିଁ ଆମ ଭାଗ୍ୟରେ, ଆଉ AI based industry ନାହିଁ ଆମ ଭାଗ୍ୟରେ, ଆଉ FMCG ବା କନଜ୍ୟୁମର ବେସ୍ଡ ସେଇ ଇଣ୍ଡଷ୍ଟ୍ରି ନାହିଁ। ଆମ ଭାଗ୍ୟରେ କେବଳ ମାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରି ଆସିବେ, ଖୋଳିବେ, ସେମାନେ ବଢ଼େଇବେ, ଗୁଜୁରାଟୀମାନଙ୍କର ଆର୍ଥିକ ଇଏ ବଢ଼େଇବେ, ସମଗ୍ର ଭାରତବର୍ଷର ଲୋକ ଇଏ ହେବେ, ଆମେ ଗରିବ ହୋଇ ରହିବା, ଆମେ ଧୂଳି ଖାଇବା, ଧୂଆଁ ଖାଇବା, ପାଉଁଶ ଖାଇବା। ତମ ଭାଗ୍ୟ ନେଇକି ତମେ ବଞ୍ଚ। ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଆଗାମୀ 10 ବର୍ଷ କୋଇଲା ଖୋଳ ବଞ୍ଚ, ସବୁ ଖୋଳ ଖୋଳ, ଖୋଳି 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 ଓଡ଼ିଶାକୁ ଧ୍ୱଂସ କରିଦେବେ। ଓଡ଼ିଶାର ଭାଗ୍ୟରେ ଆଉ ନାହିଁ, ଡେଭଲପମେଣ୍ଟ ନାହିଁ। ତାର ଆପଣ ଦେଖନ୍ତୁ, ଦୁବାଇରେ ସେମାନେ ଦେଖିଲେ ଆମ ତେଲଟା ହେଉଛି ଆଉ ରିନ୍ୟୁଏବଲ୍ ହେଇପାରିବନି, ସରିଯାଉଥିବା ଗୋଟେ ସମ୍ପତ୍ତି, ସେଥିପାଇଁ ସେମାନେ ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ କରିଦେଲେ ଏବଂ ସେଇଟା ବର୍ତ୍ତମାନ ଗୋଟେ ୱାର୍ଲଡର ଇଏ ଡେଷ୍ଟିନେସନ୍ ହେଇଗଲା। ଆମର ତ ମାଇନ୍ସ ବେସ୍ଡ, ଆମ ମାଇନ୍ସ ତ ସରିଯିବ, ଆମର ଅର୍ଥନୀତି ବଢ଼ିବ କେମିତି? ଆମ ଅର୍ଥନୀତି ବଢ଼ିବା ପାଇଁ ଆମକୁ ଗୋଟେ ଅଲ୍ଟରନେଟିଭ୍ ଶିଳ୍ପ ଏଇଠି ପ୍ରତିଷ୍ଠା ହେବାର ଥିଲା, ଯେଉଁଟା ପୂର୍ବ ସରକାର ଭାବିଥିଲେ। IT based, IT company 10ଟା ବଡ଼ ବଡ଼ କମ୍ପାନୀକି ଆଣୁଥିଲେ, ଆକ୍ସେଞ୍ଚୁରଠୁ ଆରମ୍ଭ କରିକି HCLଠୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ଆଣିଥିଲେ, IT based କରିଥାନ୍ତେ। ତାପରେ ଆପଣଙ୍କର ବର୍ତ୍ତମାନ ସବୁଠୁ ଡିମାଣ୍ଡ ହେଉଛି green energy, renewable energy sources, ସେଟାର କିଛି କମ୍ପାନୀ ଆଣୁଥିଲେ। ଏସବୁ ଜିନିଷ ଆସୁଥିଲା। ବର୍ତ୍ତମାନ ସରକାର ସେଗୁଡ଼ିକ ପୁଣି ବନ୍ଦ କରିଦେଲା ଏବଂ କହୁଛନ୍ତି ଆମେ ମାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ପୁଣି ଆଣିଲେ ହାରି।
Mines based industries. ତ ଓଡ଼ିଶାର ଅନ୍ଧକାର ହେଇଗଲା। ଏଙ୍କ ଇଞ୍ଜିନ୍ ଚଳେଇଲା ବେଳକୁ, ଡବଲ ଇଞ୍ଜିନ୍ ସରକାର, ଆମେ କିଛି ପାଇବାନି, ଖାଲି ଇଞ୍ଜିନ୍ର ଧୂଆଁ ପାଇବା।
ସେ କିନ୍ତୁ 100 ଦିନ ରିପୋର୍ଟ କାର୍ଡ଼ ଦେଖାଉଛନ୍ତି, ଆମେ ଯାହା ଇଚ୍ଛାରେ କରୁଛୁ।
ଶୁଣନ୍ତୁ, ରିପୋର୍ଟ କାର୍ଡ଼ କ'ଣ ସେ ଲୋକ ବିଚାର କରିବେ, କାରଣ ଲୋକ ଫିଲ୍ କରୁଛନ୍ତି। ଜଣେ ତ ପରିବା ଦୋକାନୀ କହିଲେଣି ଯେ ଆଉ କିଛି ଦିନ ପରେ ଲୋକ ଯାଇକି ବଡ଼ ଦାଣ୍ଡରେ ଛିଡ଼ା ହେବେ ବୋଲି, ଥାଳି ଧରି ଛିଡ଼ା ହେବେ ବୋଲି। ତ ସେଇ ଲୋକ ରିପୋର୍ଟ କାର୍ଡ଼କୁ ଦେଖନ୍ତୁ।